ଯୋଉ ଗୋଟେ ପଞ୍ଚାୟତରେ 40-50 ଜଣ ଲୋକ ଖାଇଥିଲେ ଗୋଟେ ସେଲ୍ଟରରେ, ଯେତେବେଳେ ମୋତେ ହିସାବ ମଗାଗଲା, ଦେଖିଲା ବେଳକୁ 850 ଲେଖା ହେଇଛି। ମୁଁ ହସିଦେଲି ଖାଲି, ଏତିକି ହେଲା ମୋର ଭୁଲ। ସେ ହସଟା ପିଡି ସାର୍ଙ୍କୁ ଆଘାତ ଦେଲା ବୋଧେ। ସେ ଭାବିଲେ ଯେ ସବର୍ଡିନେଟ୍ ଅଫିସର ଗୋଟେ ଏତେ ମାନେ ହସିଦେଲା।
ହସି ଦେବାରୁ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ହସିବା ମହଙ୍ଗା ପଡ଼ିଲା। ବନ୍ୟା ସମୀକ୍ଷା ବୈଠକରେ ସିନିୟର ଅଧିକାରୀଙ୍କ ସାମ୍ନାରେ ହସି ଦେବାରୁ କନିଷ୍ଠ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ। ଅବଶ୍ୟ ହସ ଭିତରେ ଲୁଚି ରହିଥିଲା ସରକାରୀ ଦୁର୍ନୀତିର ଇଙ୍ଗିତ। ସେଥିପାଇଁ ତାଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। କନିଷ୍ଠ ଯନ୍ତ୍ରୀ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ମିହିର ପଣ୍ଡା। କାରଣ ଦର୍ଶାଅ ନୋଟିସ ପ୍ରତିବାଦରେ କହିଛନ୍ତି, ବନ୍ୟା ସମୟରେ ଗୋଟିଏ ପଞ୍ଚାୟତରେ ମାତ୍ର 40-50 ଜଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଥିବା ଖବର ପାଇ ପରିଦର୍ଶନରେ ନିଜେ ଜେଇ ଯାଇଥିଲେ। କିନ୍ତୁ 850 ଜଣଙ୍କୁ ରନ୍ଧା ଖାଦ୍ୟ ବଣ୍ଟା ଯାଇଥିବାର ଏକ ମେସେଜ୍ ଆସିଥିଲା। ଏହା ଦେଖି ସେ ହସି ଦେଇଥିବା କହିଛନ୍ତି। ଏହି କାରଣରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଥିଲା। ବ୍ଲକ ପ୍ରଶାସନ ପକ୍ଷରୁ ନୋଟିସ ଲୁଚାଇ ଦିଆଯାଇଥିବା କହିଛନ୍ତି ମିହିର ପଣ୍ଡା। ଅନ୍ୟପଟେ ପିଡି ରବୀନ୍ଦ୍ର ସାହୁ କହିଛନ୍ତି, କାର୍ଯ୍ୟରେ ଅବହେଳା ପାଇଁ ମିହିରଙ୍କୁ ନୋଟିସ କରାଯାଇଛି। ମିହିର ପଣ୍ଡାଙ୍କ କଥାରେ ବି କିଛିଟା ତାଳମେଳ ରହୁନି। ଯଦି ସେ ପରିଦର୍ଶନ କରିଥିଲେ, ତାହେଲେ କହୁଥିବା ସଂଖ୍ୟାଟା 40 ନା 50, ତାହା ଠିକ୍ ଭାବରେ କୁହନ୍ତୁ। ବ୍ଲକର ଏକ ଜରୁରୀ ସମୀକ୍ଷା ବୈଠକରେ ପିଡି ଜେଇଙ୍କୁ କାହିଁକି ହସିଲେ ଓ ଅଧିକ ମଦ୍ୟପାନ କରି ଆସିଥିବାରୁ ଜେଇ ମିହିର ପଣ୍ଡାଙ୍କୁ କାରଣ ଦର୍ଶାଅ ନୋଟିସ ଲଗାଇଥିବା ପିଡି କହିଛନ୍ତି, ଯାହା ଖବର ସଂଗ୍ରହରୁ ଜଣାଯାଇଛି।
ସାର୍, ଆପଣଙ୍କର ଡିପାର୍ଟମେଣ୍ଟର ଜଣେ ଜେଇ, ଅର୍ଥାତ୍ ବାଲିଆପାଳ ବ୍ଲକରେ ଜଣେ ଜେଇ ଏବେ ଧାରଣାରେ ବସିଛନ୍ତି। ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ମଦ ପିଇଥିବା ଭଳିଆ ଅଭିଯୋଗ କରି ଆପଣ ତାଙ୍କୁ ଆକ୍ସନ୍ ନେଇଛନ୍ତି ଏବଂ ଯେଉଁଥିପାଇଁ କି ସେ ଏଭଳି ଧାରଣାରେ ବସିଛନ୍ତି। କ'ଣ ଘଟଣା ହେଇଛି ସାର୍?
ଦେଖନ୍ତୁ, ତାଙ୍କୁ ଗୋଟେ ସୋକଜ୍ ମଗା ହେଇଛି ତାଙ୍କର ଇନସିଡେଣ୍ଟ ବିହେଭିୟର ପାଇଁ। ତେଣୁ ସେ ସୋକଜ୍ ଦେବେ, ତାପରେ ଆମର ଆଡମିନିଷ୍ଟ୍ରେଟିଭ ଯାହା ଆକ୍ସନ୍ ହେବ ଆମେ ତାକୁ ନେବୁ। ତେଣୁ ଏଇଟା ପିଓରଲି ଆଡମିନିଷ୍ଟ୍ରେଟିଭ ମ୍ୟାଟର। ଯଦି ବର୍ତ୍ତମାନ ଆମର ବନ୍ୟା ପରିସ୍ଥିତି ଅଛି, ତେଣୁ ବନ୍ୟା ପରିସ୍ଥିତିରେ ଆମର ଆହୁରି କାମ ଫିଲ୍ଡ ଲେଭେଲରେ ଅଛି। ସର୍ଭେ ପାଇଁ ଆମର ଆଜି ଟିମ୍ ଯାଉଛନ୍ତି। ତେଣୁ will focus on that field level works for
Action ନିଆହେଇଛି, ଘଟଣାଟି ସତ କି ସାର୍?
ନାଇଁ, ସେଇଟା ଆପଣ ଆମେ ସେଇଟା ଆକ୍ସନ୍ ନେଇ ସୋକଜ୍ ମଗା ହେଇଛି। Will submit show cause and will give the
sir, ସେ କହୁଛନ୍ତି କି ଯେ ଗୋଟେ ଜାଗାରେ ରିଲିଫରେ ଅନିୟମିତ ହେଇଥିଲା, ଏ କଥା ଜାଣିଲି, ମୋତେ ମେସେଜ କଲା, ମୁଁ
Will see it. ଆମେ ଦେଖିବୁ, ରିପୋର୍ଟ ସେ ଲେଖିକି ଦେଲା ପରେ ଆମେ ଦେଖିବୁ।
ରହିଥାଏ, କେତେବେଳେ ଫୁଟାଣି ମାରେନି, କେତେବେଳେ ଅହଙ୍କାର ମୁଁ କରେ କେବେ ବି। କିନ୍ତୁ ମୁଁ ଏତେ ସମ୍ମାନର ଅଧିକାରୀ, ଏମିତି ବ୍ୟବହାର କାହିଁକି ଆପଣମାନେ କରିବେ? ମୋର ଦୋଷ କ'ଣ? କ'ଣ ଜାତି ପୁରସ୍କାର କିଏ ପାଇବ, ସେ ଏଇ ଟାଇପ୍ର ବ୍ୟବହାର ସହ୍ୟ କରିବ? ତ କେବେ ତୁ କହିଛି ମୁଁ କେବେ? ଏଠି ପୁରା ଏକ୍ଜିକ୍ୟୁଟିଭ ଅଫିସର, ଜିଆର୍ ସବୁ ତୁ ତାଙ୍କର କରନ୍ତି। ମୁଁ କେବେ ବି କରେ? ମୋ ଡ୍ରାଇଭର, କେବଳ ମୋ ଡ୍ରାଇଭର, ମୋ ପୁଅ, ଏମାନଙ୍କୁ ଭାବେ ବୋଲି ତାକୁ ତୁ କହେ। ଛି।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।